बहार बन के आऊं कभी तुम्हारी दुनिया में, गुजर ना जाए ये दिन कहीं इसी तमन्ना।
ଆଜି ହେଲା 28 ତାରିଖ, ଆମେ ଏମିତି ଘୁରି ବୁଲଛେ। ଆଜି ଆମର ବାୟୋଲୋଜି ସାଙ୍ଗ ଗାଁରେ ଏକ୍ଜାମ୍ ସରିଯାଇଛି। ଶୁଭ ତାର କଥା, ଶୁଭ କହୁଛେ, ବିଶ୍ୱଜିତ ଶୁଭ ସାଙ୍ଗେ କଥା ହେଇଛି। ଆମେ ଯିବା ତାର ଘରକୁ, ତାପରେ ଦେଖବା କାଡ଼େ ବୁଲତେ ଯାଉଛେ। ଆଜି ସେମିତି କିଛି ପ୍ଲାନ୍ ନାହିଁ ଯେ ଯଦି ବୁଲଲେ ତା ବନେଇ ଦେଇଥିବା, ବ୍ୟାକଅପ୍ ନେଇଯାଇଥିବା। ନାଇସ୍। ଆଉ ଏ ଗାଡ଼ିଟା ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। ଆମେ 4ଟା ବେଳେ ଆସିକି ଏଇ ଗାଡ଼ିଟାକୁ ଦେଖୁଥାଇ ବସିକି। କିଟା ବେ ମେଟିଅର 350। ମୁଇଁ ଯେଟା ଭାବୁଥିଲି ହଣ୍ଟରଟା କି ଦେଖାଉଛି କି ଚୁମେଶ୍ୱରୀ ଗାଡ଼ିଟା। ସତରେ ବହୁତ ମସ୍ତ। ତୁଇ ଭୁକବୁନି ନା। ଏଇଟା ମୁଇଁ ଫାଷ୍ଟ ରେକର୍ଡ କରିଥିଲି, ଆଜି ବହୁ କଲା ପଛଆଡ଼ୁ ମୁଇଁ ଚମକି ଗଲି। ଏଇ ଡେଞ୍ଜର କୁକୁରଟା। ଆଜି ହେଲା 28 ତାରିଖ, ଆମେ ନା ନା କଣ୍ଟେଣ୍ଟ ମିଳତା। ଆମେ ବ୍ୟାଙ୍କ ସାମ୍ନାରେ ଅଛେ ନା, ଦେଖୁଛେ ଗାଡ଼ି, ଗାଡ଼ି ଦେଖତେ ଆସିଛେ ଆମେ। ଆକ୍ଚୁଆଲି ଅଲଗା କାମରେ ଆସିଛେ। ତାପରେ ଯିବା, ଆଉ ଟିକେ ହେଲେ ଶୁଭ ଘରକୁ ଯିବା, ଦେଖବା କାଡ଼େ ବୁଲତେ ଗଲେ ସେଠି ରେକର୍ଡ କରିବି। ବାଏ ବାଏ। ମାନେ ଆଉ ଥରେ ଆସିଗଲେ ଆଖୁ ରସ ପିଇତେ, କାରଣ ଆଉ କିଛି ଖାଇତେ ନାହିଁ ନା, ସବୁରେ ଚିନି ମିଶିଥିବ, ନାଇଁ ତ ଛାଙ୍କା ହେଇଥିବ। ଏଇଟା ଗୋଟେ ଭଲ ଜିନିଷଟା। ଫେର ଆଉ ଥରେ ପଳେଇ ଆଇଲେ। ହଁ, ଚିପ୍ସ ଫିପ୍ସ। ମାନେ ବୁଲି ବୁଲି 500 ଟଙ୍କା ତେଲ ସାରିଦେଲେ, ଏଇନା ଆଉ ଥରେ 100 ଟଙ୍କାରେ ପୁରେଇଛେ। ପୁରା ଫୁଲ୍ ଟାଙ୍କିରୁ ନାଲିଆ ପହଞ୍ଚେଇ ଦେଇଛନ୍।
सफर कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो।
ଟାଇଟଲ ଦେବି। ହଁ, ଆମେ ଉଡ଼ି ଯାଇଥିଲେ। ଏଇଟା ସେଇ ଭୂତିଆ ଘରଟା, ମୁଇଁ ସେଟା କହୁଥିଲି ଆସବା ବୋଲି। ହଁ, ସେଇଠି ଅଟକେଇଦବା। ସବୁ ଗଛ ଜାଳି କେବେ ଦେଲେ? ଏଇଟା ଥିଲା ଠିକ ଠାକ, ଏଇଠି ଉଠେଇଦେଲା ସାର୍। ଏଠି ଭଲ ହେଲା। ସାଡ଼େ ଯାଇନି ଥରେ ବି। ଏବେ କାର ଘରେ ପଶିଯିବା।
ଆଡ଼େ ଭୂତିଆ ଘରଟା ଯିବା।
ନାଇଁ, ମତେ ସେଦିନ ଆମେ ରାତିରେ ଦେଖୁଥିଲେ ବୋଲି ସେମିତି ଲାଗୁଥିଲା। ଦେଖୁନ୍, ଆମର ମହାନ ଫଟୋଗ୍ରାଫର ବଏଲର ଭାଇ ଫଟୋ ଉଠଉଛନ୍। ପ୍ରଣବ ଭାଇର ଫଟୋଗ୍ରାଫି ଦେଖ ଆମର। ଯୋଉ ଲାଗଲନି କେନା?
କିଆଡ଼େ କେ ଜାଗାଟା ଜଣା ନାହିଁ। ତ ଏଇଟା କେ ବାକି ଆସିଛେ।
ଜାଗା ଜଣା ନାହିଁ, ବାକି ଆସିଛେ।
ଜାଗା ଜାଣବା ଦରକାର ନାହିଁ, ଯେଠି ହେଲେ ମାଡ଼ି ଯିବା କଥା।
ଏକ୍ଜାମ ସରିଛି, ଅତି ଖୁସି।
ଏକ୍ଜାମ ସରିଛି। ଏଇଟା ରାଜୀବ ଦାଦା ଗ୍ରୋ କରିଯାଉଛନ୍। ଏଇ ଆଉ କି ଭାଇ ଏ ପ୍ରଣବ ପାତ୍ର ଏଠି କି କରୁଛନ୍? ଆଉ ବିଶ୍ୱଜିତ, କି ଖବର?
ଠିକ ଦେଖା।
ରୁହ, କ୍ୟାମେରାକୁ ଆସ କି। ଏଇ ଯେ ଫଟୋଗ୍ରାଫର। ରହିଯା।
ଉଠିନି, ମୁଁ ଗୋଟେ କାଲି ହେଇଗଲା।
ଏଇ ଦେଖ, ତୁମେ ଦେଖ, ସବୁବେଳେ ତାଙ୍କର ସେଇଗା ଚାଲୁଥାଏ, ଯାହା ଯାହା କିଛି ହେଲେ ଟିକେ ୱାର୍ଡ ନ ବାହାରିଲେ ଆଉ କି କରବ ସେମାନେ। ହରି ହରି, ରାମ ରାମ।
ରାଧେ ରାଧେ।
ରାଧେ ରାଧେ।
ତ ନା ଆମେ ସେଠି 10,000ଟା ଫଟୋ ଉଠେଇ ସାରିଲା ପରେ ମାନେ ଏମ୍ଆର୍ ପ୍ଲେସ୍ ଆସିଛନ୍ ଖାଇତେ। ସେଇପାଇଁ ତ ଆସିଛେ, ଥଣ୍ଡା ଖାଇତେ ଆସିଛେ ନା କି ପଣ? ୟୋ ବଏଲର ବାବୁ, ଏମ୍ଆର୍ ପ୍ଲେସ୍ ଆସିଛନ୍ ଖାଇତେ। ଦେଖୁନ୍, ନନଭେଜ୍ ମାନେ ଶୀଘ୍ର ଆସିଗଲା, ଆମର ବେଳେ ଆସୁନି।
ନନଭେଜ୍ ହେଲେ ଏମିତି, ସରି, ଭେଜ୍ ହେଲେ ଏମିତି ଡିସଆଡ଼ଭାଣ୍ଟେଜ୍ ଆମ ସାଙ୍ଗରେ ହୁଏ। ଏମାନେ ଅଧା ଖାଇସାରିଲେଣି, ଆମର ଏପର୍ଯ୍ୟନ୍ତ ଆସି ବି ନାହିଁ। ୟାର ତ ଏଗ୍ ହେନେ ବି ଆସିନି, ମୋର ପୁରା ଭେଜ୍ ହେନେ ମୁଳୁ ନାଇଁନି। ଡେଞ୍ଜର ଏଗା। ନା ଆଇଲା 2 ଘଣ୍ଟା ପରେ, ଏମାନେ ସବୁ ଖାଇସାରିଲେ, ସବୁ ପ୍ଲେଟ୍ ଫାଙ୍କା, ତାପରେ ଯାଇକି ଆଇଲା। ୟାର ଏପର୍ଯ୍ୟନ୍ତ ଆସିନି। ହଉ, ଏଇନା ଆଇଲା ତାର। ବିଶ୍ୱଜିତ ବହୁତ ଅଛି, କାରଣ ମୁଇଁ ତାକୁ ଅଧେ ପୁରା ଦେଇଦେଲି। ଅଛନ୍, ଆମେ ପଳଉଛୁ, ବେଶୀ ବେଶୀ ରାତି ହେଇଗଲାଣି, ଥଣ୍ଡା ଥଣ୍ଡା ଘରେ।
ਲੱਗਦਾ ਹੀ